ପ୍ରିୟ ସାଙ୍ଗ, ସେଦିନର ଅପମାନଟା ମୁଁ ଏପର୍ଯ୍ୟନ୍ତ ଭୁଲିନି। ସେ ବାଷ୍ଟାର୍ଡ ରାହୁଲ ବର୍ଷା ପାଇଁ ମତେ ମାଡ଼ ମାରି ମୋ ମୁହଁରୁ ବ୍ଲଡ ବାହାର କରିଦେଲା। ଆଉ ରୋଜିକୁ ଅସଂଯତ ଅବସ୍ଥାରେ ଦେଖି ସେ ରାହୁଲଟା ମୋ ହାତ ମୋଡ଼ି ଭାଙ୍ଗି ଦେବାକୁ ଚେଷ୍ଟା କଲା। ହେଲେ ସେ ବାଷ୍ଟାର୍ଡକୁ ମୁଁ ଛାଡ଼ିବି ନାହିଁ। I must kill him.
ଫୁଲ ଝାମେଲା। ବରଦିଆ ମଣିଷ, ବରଦିଆ ମେଘ ବରଷିଲା ନାହିଁ। ଏ ଆପଣ କିଛି କରିପାରିବେ, କିଛି କରିପାରିବେନି ଆପଣ।
ହରିଆ ସାଙ୍ଗ,
ଆଜ୍ଞା, କାହିଁ ମତେ ସଦ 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 ହଉଛ କହିବ? କୁର୍ଚି ଅଖରାପ ଯୋଗୁଁ କାନ୍ଦିଲେ ତ ପୁଣି ରାଗ। ତମ ଦ୍ୱାରା କିଛି ହେଇପାରିବନି, ଯାହା କରିବି ମୁଁ କରିବି।
କଣଟା କରିବ ସାଙ୍ଗ?
କରିବି ନୁହଁ ସାରେ, କରି ସାରିଲି। ବର୍ଷା ଆଉ ରାହୁଲ ତାର ସେଇ ବାଳିକ ବୋକା ସୁବ୍ରତ, ତାକୁ ମୁଁ ସବୁ ଯାକ କଥା କହି ଯାଇଛି ହେଲା। ଆଉ ସେ କଥା ଶୁଣି ସୁବ୍ରତ ଖାଲି ଝିଅ ପ୍ରସ୍ତାବରେ ପ୍ରସ୍ତାବ।
ଆଉ ଠିକ ସେଇ ସୁଯୋଗରେ ପୋଲିସ ଡିପାର୍ଟମେଣ୍ଟରେ ନୂଆ କରି ଜଏନ୍ କରୁଥିବା ବର୍ଷାର ଭାଇ ବାଦଲ ସହିତ ମୁଁ ରୋଜିକୁ ମ୍ୟାରେଜ କରିଦେବି। ଆଉ ତାପରେ ହେ ହେ ହା ହା ହା
ଓ ହୋ ବିଶ୍ୱଜିତ ବାବୁ, ଆଉ ବଡ ଭାଇ କଣ କହୁଛନ୍ତି? ଆଉ ସାନ ଭାଇ ହିସାବରେ କଣ ଟିକେ ସହଯୋଗ କଣ ହବନି?
ତମେ ଚୁପ୍ କର। ତମେ ମୋ ବଡ ଭାଇଙ୍କ କ୍ଷେତ୍ରରେ ମୁଣ୍ଡ ପୁରେଇ ପାର, ହେଲେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାର କୌଣସି ଅଧିକାର ତମର ନାହିଁ।
ବିଶ୍ୱଜିତ,
ମୁଁ ଯାଉଛି ମୋ ସାଙ୍ଗ ପାଖକୁ।
ହାତରେ କଣ ଯାଉଛି?
ଟଙ୍କା।
ଟଙ୍କା? ହେଲେ ଟଙ୍କା କଣ ହବ?
ଅସମୟରେ ମଣିଷକୁ ସାହାଯ୍ୟ କରିବ।
ବିଶ୍ୱଜିତ, ବିଶ୍ୱଜିତ, ଉଦ୍ଧାଟମୀର ଗୋଟେ ସୀମା ଥାଏ। ଦେଖ ବିଶ୍ୱଜିତ, ଉଦ୍ଧାଟମୀର ଗୋଟେ ସୀମା ଥାଏ, ଆଉ ତୁ ସେଇ ସୀମା ଟପି ବାଜ୍ୟ ଖର୍ଚ୍ଚ ଗୁଡ଼ା କରୁଛୁ। ହେଲେ ବାଜ୍ୟ ଖର୍ଚ୍ଚ ପାଇଁ ଏଇ ରଣଜିତ ରଣଜିତ ତତେ ଗୋଟେ ବି ହେଲେ ଟଙ୍କା ଦବ।
ମନେ ରଖନ୍ତୁ ଭାଇ, ଏ ଟଙ୍କା ମୁଁ କାହାକୁ ମର୍ଡର କରିବା ପାଇଁ ଦଉନି, ଏ ଟଙ୍କା କୋଉ ଝିଅକୁ ହୋଟେଲରୁ ଉଠେଇ ଆଣିବା ପାଇଁ ଦଉନି। ତା ଛଡ଼ା ଏ ଟଙ୍କା ମୁଁ ତମର ଦଉନି, ମୁଁ ଦଉଛି ମୋ ବାପା ନିର୍ମଳ, ସ୍ୱର୍ଗତ ନିର୍ମଳ ରଣବିଜୁଳି ଟଙ୍କା। ଯୋଉ ଟଙ୍କା ତମର ଯେତିକି ଅଧିକାର ଅଛି, ସାନ ପୁଅ ହିସାବରେ ମୋର ମଧ୍ୟ ସେତିକି ଅଧିକାର ଅଛି। କଥା ଗର୍ଜନ ବନ୍ଦ କରନ୍ତୁ ଭାଇ, ନହେଲେ ଅଯଥା ତଣ୍ଟିକି କଷ୍ଟ ଲାଗିବ।
ଆରେ ତୁ କାହା କଣ କହୁଛୁ ତୁ ଜାଣିପାରୁଛୁ?
କହୁଛି ତମ ଆଉ ଏଇଭଳି ଅସାମାଜିକ ମଣିଷମାନେ ଆଜିର ସମାଜରେ ଦିଅଳି ଦିମୁଠା ଖଟି ଖାଉଥିବା ଲୋକ ଯୋଉଠି ଖାଇବାକୁ ନ ପାଉଛି, ସେଇଠି ତମେ ମଦ ମାଂସ ଖାଇ ଏସି ରୁମରେ ବସି ରୋମାନ୍ସ କରୁଛ ଭାଇ, ରୋମାନ୍ସ କରୁଛ। ଟଙ୍କା ଅଛି ବୋଲି ପୋଲିସ ମୁହଁକୁ ବନ୍ଦ କରି ଗୋସାଇଁ ଯୁବତୀମାନଙ୍କୁ ଉଠେଇ ଆଣି ଏଠି ଟ୍ରେକ୍ ଟ୍ରେକ୍ରେ ବଢେଇ ଚାଲିଛ ଭାଇ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ତମେ ସବୁ ହାତରେ ରଖି ସରକାରଙ୍କ ଆସୁଥିବା ଅନୁଦାନ ଧନୀ ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ ସବୁ ଆତ୍ମସାତ କରୁଛ ଭାଇ। କହିପାରିବ କିଛି? କହିପାରିବ ତାର?
ଓ ହୋ ବିଶ୍ୱଜିତ ବାବୁ, ଆଉ ତମେ ଆମ ବିଷୟରେ ଏତେ କଥା ଜାଣିଲନି ରେ? ଭଲ କହୁଛ।
ଖାଲି ଖବର ରଖିନି ହରିୟାଣା ଷଣ୍ଢ, ତମକୁ ସଚେତନ କରିଦେଉଛି ଭାଇ। ଥରେ ଚିନ୍ତା କଲ, ଯେଉଁ ଗରିବ ଲୋକମାନଙ୍କର ତଣ୍ଟି ଚିପି ତମେ ଆଜି ଉପରକୁ ଚଢିଛ, ଯେଉଁମାନଙ୍କ ମୁଣ୍ଡରେ ପାଦ ରଖି ତମେ ଆଜି ବଡ଼ଲୋକ ହେଇଛ, ସେମାନେ କଣ କେହି ନୁହନ୍ତି ତମର ଭାଇ? ସେମାନେ କଣ କେହି ନୁହନ୍ତି? ଥରେ ଚିନ୍ତା କଲ ଭାଇ।
ପାହିଲା ବେଳେ କେତେଟା ସ୍ତ୍ରୀଙ୍କ ସୀମନ୍ତରେ ତମେ ସିନ୍ଦୁର ପୋଛି ଦଉଛ, ତାର କିଛି ହିସାବ ରଖିଛ ଭାଇ? କେତେଟା ନିରୀହ ଝିଅଙ୍କ ମଥାରେ ତମେ କଳଙ୍କ ଲଗେଇ ଦଉଛ ଭାଇ, ତାର କିଛି ହିସାବ ରଖିଛ? କହିପାରିବ ଭାଇ, କହିପାରିବ?
ଓ ହଁ ବିଶ୍ୱଜିତ, ତୋର ମନେ ରଖିବା ଦରକାର, ମୁଁ ହଉଛି ତୋ ବଡ। ଆଉ ଏସବୁ ଯୋଉ କାମ କରୁଛି କେବଳ ତୋରି ପାଇଁ କରୁଛି, କେବଳ ତୋରି।
ଆପଣ ଭୁଲ କହିଲେ ଭାଇ, ମୋର ଅନେକ କାମ ଅଛି, ମୁଁ ଆସୁଛି ଭାଇ, ଆସୁଛି।
ବାବୁ, ଓ ରଞ୍ଜିତ ବାବୁ, ଏ ମେଞ୍ଚର ମୋଟା ଗାଡ଼ି, ଏ ଗାଡ଼ିରୁ ମୁହଁ ଛାଡ଼ିଲେ ତାର ଏତେ ସାହସ, ସେ କହୁଛି ଶୁଣ, ଆପଣ ତାର କିଛି କରିପାରିବେ କିଛି ଅସର କୁଆଡ଼େ ଗାଡ଼ି ମିଳିଲେ ପୁଣି ରାଗ। ଆଉ ତମେ ଭଲ କହୁଛ, ଆଉ ମୁଁ ଜାଣିବ ନା। ଆଉ କୁଚି ଅସର ମୁଁ କହିଲେ ଗାଡ଼ି ମିଳିଲେ ପୁଣି ରାଗ ନା। ବିଶ୍ୱଜିତ ବାବୁ ତ କିଛି କରିପାରିବେନି, ଖାଲି ଚାପୁଡ଼ା ଉପରେ ଚାପୁଡ଼ା ମୋତେ କରିଦେଉଛ।
କରିବା ବିଶ୍ୱଜିତ ଟଙ୍କା ନେଇ କୁଆଡ଼େ ଗଲା ସେ ହିସାବଟା ତମକୁ ରଖିବାକୁ ପଡ଼ିବ। ଜଲ୍ଦି ଯାଅ ବିଜୟ।
ଫୁଲ ଝାମେଲା।
ମାରାମ ବିଶ୍ୱଜିତ ରାଜୁନି, ତୁ ତୋ ଭାଇ ବିଷୟରେ ଏତେ ଗୁଡ଼ାଏ କଥା ଜାଣି ସାରିଛୁ ମାନେ ତଣ୍ଟି ଛୁରୀ ତଣ୍ଟି କାଟିବା ପାଇଁ ତୁ ମୋ ବେକରେ ଲଗେଇବୁ।
ରଞ୍ଜିତ ବାବୁ,
ଓ ଲକ୍ଷ୍ୟ, ଆରେ ଏତେ ଦିନ ପରେ ମୋ କଥା ତୁମର ମନେ ପଡ଼ିଲା?
ନାଇଁ ରଞ୍ଜିତ ବାବୁ, କଥା କଣ କି, ରୋଜିକୁ ନେଇକି ମୁଁ ଟିକେ ମାର୍କେଟ ଆଡ଼େ ଯାଇଥିଲି, ତାର ଏକା ଅଛି, ସିଏ ଆପଣଙ୍କୁ ଦେଖା ନ କରିବାକୁ ଚାହିଁଲା, ସେଥିପାଇଁ ମୁଁ ତାକୁ ଟିକେ ନେଇକି ଚାଲି ଆସିଲି। ଆଉ କଣ?
ଆଚ୍ଛା ଆଚ୍ଛା, ଭଲ କଲ, ଭଲ। ଆଉ କେମିତି ଅଛନ୍ତି ରୋଜି ମ୍ୟାଡାମ?
Very fine.
ଆଚ୍ଛା ରଞ୍ଜିତ ବାବୁ, ଆପଣ ଯୋଉ ବିଜନେସ୍ କଥା କହୁଥିଲେ ସେ ବିଷୟରେ କଣ ହେଲା?
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ଆଚ୍ଛା ରୋଜି, ତମେ ଟିକେ ଘର ଭିତରକୁ ଯାଅ, ମୁଁ ଟିକେ ତମ ଭାଇ ସହିତ ଡିସାଇଡ୍ କରିକି। ମୁଁ କଣ କହୁଥିଲି କି ସେଦିନ ତମ ଘର ଭିତରେ ଏ ଯୋଉ ଚାକର ଟୋକାଟା ଥିଲା, କଣ ତା ନାଁ
ଓ ରାହୁଲ ଜାଗର, ସେ ଏବେ ଆମ ଘରେ ରହୁନି।
ଜାଣିଛ? ସେଇ ରାହୁଲ ଏ ସହରର ଉପର ବସ୍ତିରେ ରହୁଥିବା ବର୍ଷା ବୋଲି ଗୋଟେ ଝିଅଟାକୁ ଭଲ ପାଉଛି।
ବର୍ଷା ସେ ପୁଣି କିଏ?
ସେ କିଏ ଦେଖିବାକୁ ଚାହୁଁଛ ତ? ଏଇ ନିଅ, ଏ ହଉଛି ସେ ବର୍ଷା। ମହାରାଜ, ଆଉ ତମେ ଯଦି ତମ ସେ ଝିଅଟାକୁ ସେକ୍ସ ଫାଶରେ ଫସେଇଦବ, ତାହେଲେ ଆମ ଖେଳଟା ଫୁଲ ଜମିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ରଞ୍ଜିତ ବାବୁ, ଏ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
But be careful.
ଆଉ ସାହେବ,
ଏ ସେକ୍ସ ରାକେଟ ବିଷୟରେ ଦ୍ୱିତୀୟ ତମ ବ୍ୟତୀତ ତୃତୀୟ ତମ ଯେମିତି କେହି ନ ଜାଣନ୍ତୁ।
ଅଲରାଇଟ୍, ମୁଁ ଏବେ ଆସୁଛି।
ଓକେ।
Hi darling.
High high Rosie.
ହଁ, ମୁଁ ଜାଣେ ମୋ ଭାଇ ମୋର କୌଣସି କଥାକୁ ଅପୋଜ କରନ୍ତିନି। କଥା କଣ କି, ଆଜି ରାତିଟା ତମ ସହିତ ମୁଁ କାଟିବାକୁ ଚାହୁଁଛି।
Oh really?
ଚାଲ, ଆଜି ରାତିରେ ମୁଁ ତମ ପାଖରେ ରହିବି, କାଲି ସକାଳୁ ମତେ ନେଇ ଆମ ଘରେ ଛାଡ଼ିଦେଇ ଆସିବ।
ହଁ ରୋଜି, ତମ ସହିତ ମୋର ଗୋଟେ ଜରୁରୀ କଥା ଥିଲା।
ଆଁ? କଣ?
ତମେ ମୋ ବେଡରୁମକୁ ଚାଲ, ସେଇଠି ବସି କଥା ହବା। ଚାଲ।
Okay darling.
ଭଲ ଲାଗୁନାହିଁ ଏ ସହର, ଭଲ ଲାଗୁନାହିଁ, ଭଲ ଲାଗୁନାହିଁ ଏ ଦୁନିଆ ମତେ, ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ଦୁନିଆରେ ମୋର ଏତେ ଲୋକ ଥିଲେ, ଦୁନିଆରେ ମୋର ଏତେ ଲୋକ ଥିଲେ, କେହି ନାହିଁ ମୋର, କେହି ନାହିଁ। ଏ ସହର ମତେ ଭଲ ଲାଗୁନାହିଁ, ଭଲ ଲାଗୁନାହିଁ, ଭଲ ଲାଗୁନାହିଁ, ଭଲ ଲାଗୁନାହିଁ।
ଏ ଭଗବାନ, ଏ ମିଛ ସଂସାରରେ କିଛି ଦିନ ବାଟ ଚାଲୁ ଚାଲୁ କାହିଁକି ମୋ ଚଲା ପଥରେ କଣ୍ଟା ବିଛେଇଲେ ପ୍ରଭୁ? କି ଅପରାଧ କରିଥିଲି ମୁଁ ତୁମର? କି ଦୋଷ କରିଥିଲି ତୁମର? ଆରେ ତୁ ପା କୁଆଡେ ବଡ ଦେଉଳର ରାଜା। ପିଲାଟି ଦିନରୁ ଅନାଥ ଆଶ୍ରମରେ ବଢି ଜୀବନ ସାରା ବହୁତ ଦୁଃଖରେ ଦିନ କାଟିଲା ପରେ ଯେତେବେଳେ ଆଜି ମୁଁ ପୋଲିସ ଅଫିସର ହେଇ ସୁଖ କରିବାକୁ ଯାଉଛି, ତାପରେ ବି ମତେ ଦୁଃଖ ଦେଲୁ କାହିଁକି ପ୍ରଭୁ? କି ଦୋଷ ମୁଁ କରିଥିଲି ତୋର? ଆରେ ତୋର କଣ ଘର ସଂସାର କିଛି ନାହିଁ? ଆରେ ତୁ ପା ବଡ ଦେଉଳରେ ତୋ ଭାଇ ଭଉଣୀକି ଧରି ସୁଖରେ ଦିନ କାଟୁଛୁ। ଆରେ ମୋ ପାଇଁ କଣ ସୁଖ ଦେଖିଲୁ? ଡକ୍ଟରଙ୍କ ରିପୋର୍ଟରୁ ଜଣା ପଡିଲା ମୋର ଗୋଟେ କିଡନୀ ଫେଲିୟର। ଆରେ ଏତେ ବଡ଼ ମତେ କିଏ ସାହାଯ୍ୟ କରିବ? ଏ ଜଗନ୍ନାଥ, ଆରେ କିଏ ସାହାଯ୍ୟ କରିବ?
ମୁଁ ତୁମକୁ ସାହାଯ୍ୟ କରିବି ବନ୍ଧୁ।
ଆରେ ବିଶ୍ୱଜିତ, ତୁ ହଠାତ୍ ମୋ ଘରେ?
ଆରେ ବନ୍ଧୁର ବିପଦ ସମୟରେ ବନ୍ଧୁ ଆସି ଛିଡା ହବନି ତ ଆଉ କିଏ ଛିଡା ହବ?
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ତୋ କଥା।
ଆରେ ମୁଁ ବି କିଛି ବୁଝିପାରୁନି। ଆଜି ପର୍ଯ୍ୟନ୍ତ ତୁ ଏତେ ବଡ କଥା ମୋ ପାଖେ ଲୁଚେଇ ରଖିଥିଲୁ କାହିଁକି? ଡକ୍ଟରଙ୍କ ପାଖରୁ ଶୁଣିକରି ଆସିଲି ତୋର ଗୋଟେ କିଡନୀ ଫେଲିୟର। ଏ କଥା କହିଥିଲେ ମୁଁ କଣ ତତେ ସାହାଯ୍ୟ କରିନଥାନ୍ତି?
ବିଶ୍ୱଜିତ, ମୁଁ ମାନେ
ଦେଖ ପ୍ରକାଶ, ଜଣେ ପୋଲିସ ଅଫିସର ହିସାବରେ ମୁଁ ତୋ ଠାରୁ ଅନେକ କିଛି ଆଶା ରଖିଛି, ହେଲେ ତୁ କଣ ଭାବୁଛୁ ମୋ ଆଶାଟାକୁ ତୁ ନିରାଶ କରିଦବୁ ବୋଲି? ଡକ୍ଟରଙ୍କ ପାଖରୁ ଶୁଣିକରି ଆସିଲି ତୋର ଗୋଟିଏ କିଡନୀ ଫେଲୁଅର। ତୁ ମତେ କହିଥିଲେ ମୁଁ କଣ ତତେ ସାହାଯ୍ୟ କରିନଥାନ୍ତି? ହଉ ଛାଡ଼ ସେ କଥା, ନେ ଏଇ ଲକ୍ଷେ ଟଙ୍କାଟାର ରଖ।
ବିଶ୍ୱଜିତ,
ମୋ ନ୍ୟୁଜ ପେପରରେ ତୋ ନାଁରେ ଗୋଟେ ବିଜ୍ଞାପନ ଛାପି ଦେଇକିନା ଆସିଛି। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ରେ, ଯୋଉଟା କି ଯିଏକି ନିଜ ପରିସ୍ଥିତିକୁ ବିକ୍ରି କରିବା ପାଇଁ, ଯିଏକି ପରିସ୍ଥିତିରେ ପଡି ନିଜ କିଡନୀ ବିକ୍ରି କରିବା ପାଇଁ ଆସିବେ, ଆଉ ଯୋଉଟା କି ତୋ ପାଇଁ ସାହାଯ୍ୟ ହବ।
ବିଶ୍ୱଜିତ, ମୁଁ ତୋର ଏ ଋଣକୁ ସାତ ଜନ୍ମରେ ବି ଶୁଝି ପାରିବିନି। ଆଉ ତତେ କଣ କହିବୁ କୃତଜ୍ଞତା ଲୋଡ଼ାଇବି, ସେ କଥା ବି ମୋ ପାଟିରେ ନାହିଁ। କାହିଁକି ତୁ ସଦାବେଳେ ମତେ ସାହାଯ୍ୟ କରି ଚାଲିଛୁ? କଣ ପାଇଁ?
ଆରେ ବନ୍ଧୁ, ବନ୍ଧୁ ପାଇଁ ବନ୍ଧୁ କଣ ସାହାଯ୍ୟ କରିବାଟା ଭୁଲ?
ଆଜ୍ଞା, ଏଇଟା ପ୍ରକାଶ ବାବୁଙ୍କ ଘର ତ?
ହଁ, ମୁଁ ନିଜେ ପ୍ରକାଶ, କିନ୍ତୁ ଆପଣ?
ଆଜ୍ଞା ନମସ୍କାର। ଆପଣ ଖବରକାଗଜରେ ବିଜ୍ଞାପନ ଦେଇଥିଲେ କି ଆପଣଙ୍କର କିଡନୀ ଫେଲୁଅର ବୋଲି।
ହଁ, ଆମେ ଖବରକାଗଜରେ ଗୋଟେ ନ୍ୟୁଜ୍ ପେପର ଛାପିଥିଲୁ, ଯିଏ ଗୋଟେ କିଡନୀ ବେପାର କରିଦେବେ ଆମେ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବୁ।
ଏସବୁ ନାହିଁ, ମୁଁ ଲକ୍ଷେ ଟଙ୍କା ପୁରସ୍କାର ନେବାକୁ ଆସିନି। ମୁଁ ପ୍ରକାଶଙ୍କର କିଡନୀ ଦେବି, ଆଉ ତା ବଦଳରେ ମୋ ଲକ୍ଷେ ଟଙ୍କା ନିହାତି ଦରକାର ବାବୁ।
ଆଚ୍ଛା, ତମେ ଲକ୍ଷେ ଟଙ୍କା ନେଇ କରିବ କଣ?
ବାବୁ, ସେ ଅନେକ କଥା, ହେଲେ ମୋ ଲକ୍ଷେ ଟଙ୍କା ନିହାତି ଦରକାର ବାବୁ। ଆଉ ଡେରି କରନ୍ତୁନି, ନହେଲେ ସେ ଲକ୍ଷେ ଟଙ୍କାଟା କାମରେ ଲାଗିବନି ବାବୁ।
ଆରେ ତମର ଏତେ ବଡ ଅପରେସନ ହବ, ତମ ସାଙ୍ଗରେ କେହି ନାହାନ୍ତି, ତମ ଘର କୋଉଠି, ତମ ଠିକଣା କଣ? ଆଶ୍ଚର୍ଯ୍ୟ କଥା, ତମକୁ ଲକ୍ଷେ ଟଙ୍କା ଦେବି, ତମେ ଗୋଟେ କିଡନୀ ଦବ?
ବାବୁ, ମଣିଷ ଦେହରୁ ଖଣ୍ଡେ କାଟିଦେଲେ ବୋହି ଯାଉଥିବା ରକ୍ତରୁ ଯଦି ପଚରାଯାଏ, ଆରେ ଏ ରକତ, ତୋର ଏ ମଣିଷ ସହିତ ସମ୍ପର୍କ କଣ? ତେବେ ସେ ରକତ କହିବ, ମୁଁ ୟାକୁ ଚିହ୍ନିନି କି ଜାଣିନି।
ଏ ବାବୁ,
ଛାଡ଼ନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଇଏ ପରା ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର ବାବୁ, ଏ ମିଛ ସଂସାର ବାବୁ।
ଇଏ ତ ମିଛ ସଂସାର, ଇଏ ତ ମିଛ ସଂସାର, ଇଏ ତ ମିଛ ସଂସାର।
ସିଗାରେଟଟା ଟାଣିବା ଦେହ ପାଇଁ କ୍ଷତିକାରକ, ଏଇଟା କଣ ଜାଣିନାହାନ୍ତି ସାର୍ ଆପଣ? କିଏ ତମେ? ଆପଣଙ୍କ ଘରେ ନୂଆ କରି ବନ୍ଧୁ ବାନ୍ଧିଥିବା ରଣଜିତ ବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି।
କିନ୍ତୁ ଆପଣଙ୍କ ସହିତ ରୋଜି?
ନା, ସେ ସେମିତି କିଛି ନାହିଁ। ଆପଣଙ୍କ ପୁଅ ରାକେଶ ଗଲାକାଲି ରାତିରେ ରୋଜି ମ୍ୟାଡାମକୁ ନେଇ ସେ ଆମ ଘରେ ଛାଡ଼ି ଦେଇ ଆସିଥିଲେ। ଆଉ ଗଲାକାଲି ରାତିରେ ରୋଜି ମ୍ୟାଡାମ ଏତେ ଡ୍ରିଙ୍କସ୍ କରିଥିଲେ ଯେ ସେ ଏପର୍ଯ୍ୟନ୍ତ ନିଶାଟା ଛାଡ଼ି ନାହାନ୍ତି। ଦେଖୁନାହାନ୍ତି ତାଙ୍କୁ। ଭାଇ ତାଙ୍କ କାମରେ ବାହାରିଗଲା ପରେ ମୁଁ ବାଧ୍ୟ ହୋଇ ନିଜ କାରରେ ରୋଜି ମ୍ୟାଡାମକୁ ଆଣି ଆପଣଙ୍କ ଘରେ ଛାଡ଼ି ଦେବା ପାଇଁ ବାଧ୍ୟ ହେଲି।
ଏ ମିଷ୍ଟର, ମତେ ଆମ ଘରକୁ ଆଣିଲ ତ ଭଲ କଲ, କିନ୍ତୁ ମୋ ବିଷୟରେ ଏମିତି କ୍ୟାରେକ୍ଟର ସାର୍ଟିଫିକେଟ ଦେବାର ତମର କୌଣସି ଅଧିକାର ନାହିଁ।
ଅଧିକାରଟା କେହି କାହାକୁ ଦେଇନଥାନ୍ତି ମ୍ୟାଡାମ। ଅଧିକାରଟା ତମ ଭଳି ଉଶୃଙ୍ଖଳିତ ନାରୀମାନଙ୍କୁ ଜୋର ଜବରଦସ୍ତ ଛଡ଼େଇ ଆଣି ଦିଆଯାଇଥାଏ। କଣ ହେଇଛି?
ଘରେ ଭିତରେ ଏମିତି ପାଟି ଚାଲିଛି କାହିଁକି?
କଣ ହେଇଛି?
ଲିଜା, ଦେଖ, ତମ ଯୋଗ୍ୟ ଝିଅକୁ ଟିକେ ଦେଖ। ତମ ପାଇଁ ସିନା ସକାଳ ହେଇଛି, ତମ ଯୋଗ୍ୟ ଝିଅ ପାଇଁ ରାତି 12ଟା ବାଜିଛି।
ମମି,
ଆରେ, କଣ ହେଇଛି କଣ?
କଣ ହେଇଛି କଣ କିଛି ବୁଝିପାରୁନ? କାଲି ରାତିରେ ମଦ ପିଇ ରୋଜି ରଞ୍ଜିତ ପାଖରେ ଥିଲା।
ମୁଁ ନିଜେ ନେଇକି ରୋଜି ରଞ୍ଜିତଙ୍କ ପାଇଁ ଛାଡ଼ି ଦେଇ ଆସିଲି, କାରଣ ସେ ଭାବି ଜୋଇଁ ନୁହେଁ ନା।
ବୁଝା ଭାଇ, ଏ ଓଲ୍ଡ ମ୍ୟାନକୁ ଟିକେ ଭଲ ଭାବରେ ବୁଝା। ସକାଳୁ ମତେ ଠିଆ କରି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲାଣି। ଏ ଭାଇ,
ଭାଇ, କଣ ଭାବୁଛ? ଏସବୁ କଣ ଚାଲିଛି? ଯାହା ଚାଲିଛି ଠିକ ଚାଲିଛି। ମୋ ଝିଅ ରଞ୍ଜିତର ଲାଇଫ ପାର୍ଟନର ହବାକୁ ଯାଉଛି, ତା ପୂର୍ବରୁ ବେଡ ପାର୍ଟନର ହେଇଗଲେ କ୍ଷତି କଣ?
ମମି, ଏ ଓଲ୍ଡ ଟ୍ରାଡିସନକୁ ଏ ଓଲ୍ଡ ମ୍ୟାନକୁ ବୁଝେଇବା କିଛି ଆବଶ୍ୟକ ନାହିଁ।
ଏଲିସା, କୌଣସି ଦିନ ମୋ ପୁଅ ଝିଅ ତମେ ହାତ ଉଠେଇ।
ଆରେ, ଏଇଟା ହଉଛି ବଳିଆ ସିଂ ଦେବୀର ଟ୍ରାଡିସନ।
ମିଷ୍ଟର ରାକେଶ ବଳିଆ, ମାନିବାକୁ ପଡିବ, ମାନିବାକୁ ପଡିବ ତମର ରାକେଶ ବଳିଆ ସିଂ ଫ୍ୟାମିଲିର ଟ୍ରାଡିସନ। କିଏ ତମେ? ଆରେ ହଁ, ଏ ପର୍ଯ୍ୟନ୍ତ ମୋ ପରିଚୟ ଦେବା ପାଇଁ ମୁଁ ଭୁଲିଗଲି। ନୂଆ କରି ଆପଣଙ୍କ ଘରେ ବନ୍ଧୁ ବାନ୍ଧିଥିବା ରଞ୍ଜିତ ରଣବିଜୁଳିର ସାନ ଭାଇ ବିଶ୍ୱଜିତ ରଣବିଜୁଳି। ମନେ ରଖନ୍ତୁ ମିଷ୍ଟର ରାକେଶ ବଳିଆ ସିଂ, ଯେଉଁ ପବିତ୍ର ଓଡ଼ିଶା ମାଟିରେ ଜଗା ବଳିଆ ଦୁଇ ଭାଇ ସୁଭଦ୍ରାଙ୍କୁ ନେଇ କୋଟି କୋଟି ଜନତାଙ୍କ ଆଗରେ ପୂଜା କରୁଛନ୍ତି, କିନ୍ତୁ ଆଜିର ଓଡ଼ିଶା ମାଟିରେ ଭାଇ ତା ଭଉଣୀ ହାତରେ ମଦ ସିଗାରେଟ ଧରେଇ ଦେଇ ପର ପୁରୁଷ ପାଖରେ ନେଇ ଛାଡ଼ି ଦେଇକିନା ଆସୁଛି ରାତ୍ରି ଯାପନ କରିବା ପାଇଁ। ଆଉ ଆପଣ ମନେ ରଖନ୍ତୁ ମିସ୍ ଏଲିସା ମ୍ୟାଡାମ, ଆପଣଙ୍କ ଭଳି ମା ମାନଙ୍କର ସୁଯୋଗ ନେଇ ଆଜିକାଲି ଏ ଦୁନିଆରେ ନୂଆ କରି ପାଦ ଥାପୁଥିବା ଏମିତି ଝିଅମାନେ କିନ୍ତୁ ମାକୁ ପଚାରିଲେ ମା କୁହନ୍ତି, ମୋ ଝିଅ ଏପର୍ଯ୍ୟନ୍ତ ମ୍ୟାଚୁରିଟି ପାଇନି। ଆଉ ଆପଣ ତ ରହିଲେ ମିସ୍ ରୋଜି ମ୍ୟାଡାମ, ଆପଣଙ୍କ ବିଷୟରେ ମୁଁ ଆଉ କଣଟା କହିବି? ଶେଷରେ ଆପଣ ତ ଗୋଟେ ଓଡ଼ିଶା ଘରର ସୁନା ବୋହୂ ହେଇଯାଇଥିଲେ। ତେବେ ଭାରତବର୍ଷର ବିଟପି କଣିକା ମଧ୍ୟରୁ ଜଣେ। ଆଉ ବାକି ରହିଲେ ସାର୍, ଆପଣଙ୍କ ବିଷୟରେ ମୁଁ ଆଉ କଣଟା ଯେ ଅଧିକାଟା କହିବି? ମହାଭାରତର ଧୃତରାଷ୍ଟ୍ର ଭଳି ଆପଣ ତ ଜଣେ ହେଉଛନ୍ତି ଏ ଘରର ଅଦରକାରୀ ମଣିଷ। ଗ୍ରୀଷ୍ମଶର ସରଶଯ୍ୟାରେ ପଡ଼ିଲା ଭଳି ଆପଣ ହେଉଛନ୍ତି ଏ ଘରର ଜଣେ ଅଦରକାରୀ ମଣିଷ। ସଦାସର୍ବଦା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ତାଙ୍କର ହେଉ କ୍ଷୟ।
କିଛି କଥା ଦରକାର ନାହିଁ, ଚୁପଚାପ ଚାଲିଯାଅ।
ଆସୁଛି ସାର୍, ନମସ୍କାର। ହଁ, ମୁଁ ଯଦି ଆପଣମାନଙ୍କ ମନରେ କିଛି ସମୟ ପାଇଁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆସୁଛି।
ହଁ, ଏ ପିଲାଟିର କଥା କିଛି ବୁଝିପାରିଲ? ହଁ, ମୁଁ ଜାଣେ ଏ କଥା ଗୁଡାକ ତମକୁ ବିଷାକ୍ତ ସର୍ପର ବିଷ ଖାଇଲା ଭଳି ଲାଗୁଥିବ, କାରଣ ତମେ ମାନେ ହେଉଛ ସବୁ ଗୋଟା ଗୋଟା ଗୋଖର ସାପ। କେବଳ ତମେ ମାନେ ସବୁ ଦଂଶନ କରିବା ଶିଖିଛ, ଦଂଶନ।
ଆଚ୍ଛା ମମି, ତୁ କଣ ଭାବୁଛୁ?
ମୁଁ କେବଳ ଏତିକି ଭାବୁଛି, ରଞ୍ଜିତର ଏମିତି ଗୋଟେ ଅସଂସାରିକ ଭାଇ ଅଛି, ସିଏ ତାକୁ ଏପର୍ଯ୍ୟନ୍ତ ଶାସନ କରିନି କେମିତି? ନାଇଁ, ଏହାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନିଶ୍ଚୟ ବ୍ୟବସ୍ଥା କରିବାକୁ ପଡିବ।
ଏ ଭାଇ, ଭାଇ, ତୁ ଜମା ବ୍ୟସ୍ତ ହନା। ମୁଁ ରଞ୍ଜିତକି କହି ସେ ବିଶ୍ୱଜିତ ମା ମୁହଁଟାକୁ ପୁରା ବନ୍ଦ କରିଦେବି।
ଆରେ ରୋଜି, ଗୋଟେ କାମ କର, ତୁ ଟିକେ ଘର ଭିତରକୁ ଯା, ମୁଁ ଟିକେ ମାର୍କେଟ ଆଡୁ ଆସୁଛି।
ଆସୁଛି। ବିଶ୍ୱଜିତ ରଣ ବିଜୁଳି, ତୁ ଯଦି ଆମ ଘରକୁ ଆସି ଆମମାନଙ୍କୁ ଅପମାନ ଦେଇଗଲୁ, ସେ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। My name is Roji Boyar.
ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
କିଏ ତମେ?
ମୁଁ ଜଣେ ଭିକ୍ଷୁକ ମା, କିଛି ଭିକ୍ଷା ମିଳିବ?
ଓ, ଏ ଭିକାରୀଙ୍କ ମାନଙ୍କ ସଂଖ୍ୟା ଏମିତି ବଢିଗଲାଣି ଯେ ରାତି ପାଇଲା ମାତ୍ରେ ବଡ ବଡ କୋଠା, ବଡ ବଡ ପିଣ୍ଡା ଦେଖି ପହଞ୍ଚି ଯାଉଛନ୍ତି। ଏ ଅପେକ୍ଷା କର, ମୁଁ ମମିକି ଡାକି ଦଉଛି, ଅପେକ୍ଷା କର।
ଏ ଝିଅଟାର କଥାବାର୍ତ୍ତାରୁ ଜଣାପଡୁଛି ଏ ନିଶ୍ଚୟ ସେ ଏଲିସାର ଝିଅ। ଆଉ ବିଷ ଗଛରେ ବିଷ ନ ଫଳି କଣ ଅମୃତ ଫଳିବ? ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ମ୍ୟାଡାମ, ମୁଁ 5 ଟଙ୍କିଆ ଭିକାରୀ ନୁହଁ ମ୍ୟାଡାମ।
ପୁଣି ଏଠି
ଆଗରୁ କହିଥିଲି ନା, ଯେତେବେଳେ ମୋ ପାଖରେ ମାଲ ଅଭାବ ହବ ସେତେବେଳେ ମୁଁ ତମ ପାଖକୁ ଆସିବି।
ବାରମ୍ବାର ତମେ ଏଠି କାହିଁକି ଆସିଛ, ମୁଁ କିଛି ବୁଝିପାରୁନି।
ଏ ଦେଖ ଦେଖ, ମୋ ବୋତଲଟା ଫାଙ୍କା, ମୋ ନିଶା ଖସିଲାଣି।
ଶୁଣ,
ମାଲଟା ମାଲଟା ମାଲଟା।
ଗୋଟାଏ ଟଙ୍କା ବି ମୁଁ ତମକୁ ଦେଇପାରିବିନି।
ଏ କଣ କରିବି, କଣ କରିବି କହିଲ? ତମେ ସିନା ପିଲା ଛୁଆ ସଂସାର କରି ରହିଲ, ହେଲେ ମୁଁ ଅଥର୍ବ ପୋଳା ଖୁଣ୍ଟା ନିଆଁ ଖୁଣ୍ଟା ରହିଲି, କୋଳି କୋଳି ହେଇଯାଉଛି। ଦିଅ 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 ଦିଅ, ମାଲଟା ଦିଅ, ମାଲଟା ଦିଅ।
ଚୁପଚାପ ଏଠୁ ଚାଲିଯାଅ, କହିଲି ମୁଁ ଗୋଟାଏ ଟଙ୍କା ଦେଇପାରିବିନି।
ତମ ହାତକୁ ଫଟୋଟିକ ଜମା ଦେବେନି, କୌଣସି ଚାନ୍ସ ବି ନାହିଁ।
ହେ ଭଗବାନ, ନାଇଁ
ବର୍ତ୍ତମାନ ଟଙ୍କା ଦବ ନା ମୁଁ ଘରକୁ ଯିବି?
ନାଇଁ, ତମେ ଏଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି। ଏଇଠି ଟଙ୍କା ନେଇ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଆରେ ଏଲିସା ବଳିଆ ସିଂ, ମୁଁ ତୋର ଅସଲ ରୂପଟାକୁ ନ ଖୋଲିଦେଲେ
ଭଗବାନ, ଆଉ କିଛି କରିବା ଦରକାର ନାହିଁ, ତମେ ଚାଲିଯାଅ।
ଏତେ ସହଜ ମୁଁ ଛାଡ଼ିବିନି।
ଆଉ କିଛି କରିବା ଦରକାର ନାହିଁ। କଣ ତମେ କରିବାକୁ ଚାହୁଁଛ? ଚାଲିଯାଅ ଏଠୁ।
ପୋଖରୀ ଭିତରେ ଜାଲଟାକୁ ମୁଁ ପକେଇଛି, ସବୁତିକ ଗୋଟି ଗୋଟି ମାଛ ଖାଇବି, ତାପରେ ଜାଲଟାକୁ ଆଣିକି ପୋଖରୀ ମୂଳରେ ଛାଡ଼ିଦେ।
କଥା କହିବାର କିଛି ମାନେ ନାହିଁ। ମୁଁ ତମକୁ ଟଙ୍କା ଦେଇ ସାରିଲିଣି, ଚୁପଚାପ ଚାଲିଯାଅ।
ମୋର ଗୋଟେ କଣ୍ଡିସନ ଅଛି, ଟଙ୍କା ନେଲା ପରେ ମୁଁ ତମକୁ କିସ୍ କରିବି।
ଭଗବାନ,
ଏ ସେ ନାଚେ ଶୋଇଯାଅ। ଆରଥରକ ଭଳିଆ ମୁଁ ନିଆଁକୁ ଡରେବେନି, ତମେ ମତେ ଡରେଇ ଦେଇଛ। ଏ ଚେଷ୍ଟା କର। ତମ ଭଳି ଚରିତ୍ରହୀନ ନାରୀଟା କିସ୍ କଲେ ସେ ଦେହରେ ଥିବା ଦୂଷିତ କୀଟାଣୁ ଗୁଡାକ ଆଜି ମୋ ଦେହରେ ପଶିଯିବ। ଆସୁଛି, ପୁଣି ଦେଖା ହବ।
ହ୍ୟାଲୋ ମ୍ୟାଡାମ, କିଏ ଶୁଣିବେ କି?
କଣ ହେଲା?
କୁଆଡେ ଯାଉଛନ୍ତି? ଆମକୁ ଟିକେ କହୁନାହାନ୍ତି, ଆମେ ନେଇ ଆପଣଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦଉ ମ୍ୟାଡାମ।
ଧନ୍ୟବାଦ, କୌଣସି ଦରକାର ନାହିଁ।
ଖାଲି ଧନ୍ୟବାଦ କହି ଚାଲିଯିବା ଦରକାର ନଥିଲେ, ଧନ୍ୟବାଦ କହି ଚାଲିଯିବା ଦରକାର ନାହିଁ ମ୍ୟାଡାମ। ଆପଣଙ୍କର ସିନା କିଛି ଦରକାର ନାହିଁ, ହେଲେ ଆମର ଦରକାର।
ମାନେ?
ଆସ ନା ମ୍ୟାଡାମ, ଆସ।
କଣ ହଉଛି?
ଆସ ମ୍ୟାଡାମ, ଆସ।
ଅଭଦ୍ର କୋଉଠିକାର।
ଆରାମ ତତେ ତୁ ମୋ ଦେହରେ ଟିପ ଦେଇଛୁ ମାନେ ମୁଁ ତତେ ଆଜି ଜମା ଛାଡ଼ିବିନି। ଆସ, ଆସ ମ୍ୟାଡାମ, ଆସ ନା।
ଏସବୁ କିଛି ବି ଭଲ ହଉନି।
ଓ ମ୍ୟାଡାମ, ଆସ ନା।
ଦେଖନ୍ତୁ, ଆଜିକାଲି ଯୁଗ ଯାହା ହେଲାଣି, ଆପଣଙ୍କ ଭଳି ଝିଅମାନେ ରାସ୍ତାରେ ଏକା ଏକା ଯିବା ଠିକ ନୁହେଁ। ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ଦେଖନ୍ତୁ, ଏତେ ବଡ଼ ବିପଦରୁ ଆପଣ ମତେ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାଆନ୍ତୁ, ମୁଁ ଏକା ଚାଲି ଯାଇପାରିବି। ତାଛଡ଼ା ଏଇ ପାଖ ବସ୍ତିରେ ଆମ ଘର। ଏଇ ସହରକୁ ନୂଆ କରି ଜଏନ୍ କରିଥିବା ଇନ୍ସପେକ୍ଟର ବାଦଲ ହଉଛି ମୋ ସାନ ଭାଇ।
କଣ କହିଲେ ଆପଣ? ଆପଣ ବାଦଲ ବାବୁଙ୍କ ଭଉଣୀ?
ହଁ।
ଆରେ, ସେ ତ ମୋର ପୁରୁଣା ବନ୍ଧୁ। ମୁଁ ତାଙ୍କ ସହ ଏବେ କଥା ହେଇକି ଆସିଲି। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ଦେଖ ବାଦଲ, ମୁଁ ତମକୁ କିଛି ସଜେସନ ଦେବାର ଅଛି। ପୋଲିସ ଚାକିରି ତମେ 2 ଦିନ ହେଲା ଜଏନ୍ କରିଛ, ଆଉ
ଏ କେଳେଙ୍କାରୀ ଲାଞ୍ଚଖୋର ଦୁନିଆରେ ତମେ ଯେମିତି ପ୍ରଲୋଭନରେ ପଡ଼ି ଏ ବର୍ଦ୍ଦିକୁ ଅସମ୍ମାନ ନ କର, କାରଣ ଏ ଜନତା, ଏ ସମାଜ ତମଠୁ ବେଶୀ କିଛି ଆଶା କରୁଛି।
ଠିକ ଅଛି ସାର୍, ମୁଁ ଆପଣଙ୍କ କଥା ମାନିବି ସାର୍।
ହଁ ଶୁଣ ବାଦଲ, ତମେ ବୋଧେ ଜାଣିନ, ଏ ଦୁନିଆରେ ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ମୁଁ ଗୋଟେ ଅନାଥ ଆଶ୍ରମରେ ବଢିଛି, ଆଉ ଜଣେ ସାଙ୍ଗର ସାହାଯ୍ୟରେ ଆଜି ଏ ପୋଲିସ ପୋଷାକ ବି ପିନ୍ଧିଛି। ଆଉ ତାର ତ୍ୟାଗ ଅର୍ଥ ବଳରେ ମୁଁ ଆଜି ଏତେ ବାଟ ଚାଲି ଆସିଛି। ଆଉ ତାର ସାହାଯ୍ୟକୁ ମୁଁ କେବେ ହିଁ ଭୁଲି ପାରିବିନି, ସେ ମୋ ପାଇଁ ଭଗବାନ। ହଁ, ଆଉ ଗୋଟେ କଥା କଣ ଜାଣିଛ? ମୋର ଗୋଟେ କିଡନୀ ଫେଲିୟର ଥିଲା, ଆଉ ଭାବିଲି ଏ ପୋଲିସ ଚାକିରିଟା ବି ଛାଡ଼ିଦେବି, କିନ୍ତୁ ମୋର ବନ୍ଧୁ ବିଶ୍ୱଜିତ ମତେ ଲକ୍ଷେ ଟଙ୍କା ସାହାଯ୍ୟ କରିବାରୁ ମୁଁ ଗୋଟେ ନୂଆ କିଡନୀ ବି ଲଗେଇ ପାରିଛି।
ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଯିବାକୁ ହେଲେ ଆଉ ଜଣେ ମଣିଷର ସାହାଯ୍ୟ ନିହାତି ଦରକାର। କିନ୍ତୁ ସାହାଯ୍ୟ ପାଇଥିବା ମଣିଷଟା ସାହାଯ୍ୟ ଦେଇଥିବା ମଣିଷକୁ ମନେ ରଖିଲେ ହେଲା। ଆପଣଙ୍କ ପରି ମୁଁ ମଧ୍ୟ ସେମିତି ଜଣଙ୍କ ସାହାଯ୍ୟରେ ଆଜି ପୋଲିସ ଅଫିସର ହେଇଛି। ଆଉ ସେଇ ମହାନ ପୁରୁଷ ରାହୁଲ ଭାଇ ଲକ୍ଷେ ଟଙ୍କା ଦେଇନଥାନ୍ତେ, ଆଜି ମୁଁ ସେ ପୋଲିସ ବର୍ଦ୍ଦି ପିନ୍ଧି ନଥାନ୍ତି।
ରାହୁଲ? ଆରେ ତମେ କୋଉ ରାହୁଲ କଥା କହୁଛ?
ହଁ, ରାହୁଲ, ଯୋଉ ରାହୁଲ ଭାଇଙ୍କର କୌଣସି ଠିକଣା ନାହିଁ, ଯୋଉ ରାହୁଲ ଭାଇଙ୍କର ମା ବାପା କିଛି କୌଣସି ଠିକଣା ବି ନାହିଁ, ଯୋଉ ରାହୁଲ ଭାଇ ଏ ମିଛ ସଂସାରରେ ନିଜ ପରିଚୟ ନେଇ ବଞ୍ଚି ରହିଛନ୍ତି, ସେଇ ରାହୁଲ ଭାଇ ତାଙ୍କର କିଛିଟା ଭବିଷ୍ୟତକୁ, ତାଙ୍କ ସ୍ୱପ୍ନକୁ ନେଇ ମୁଁ ପ୍ରତିଟି ମୁହୂର୍ତ୍ତରେ ସେ ତ୍ୟାଗ କରି ଚାଲିଛନ୍ତି। ସେ ରାହୁଲ ଗୋଟେ ରାସ୍ତା କଡ଼ର ନିଆହୁଳା ଭଳି
ବାଦଲ,
ଜାଣିନା ତାଙ୍କର ଭବିଷ୍ୟତଟା କଣ।
ବାଦଲ, ତମେ କୋଉ ରାହୁଲ କଥା କହୁଛ ମୁଁ ଜାଣେ ନା, କିନ୍ତୁ ରାହୁଲ ନାମକ ଜଣେ ଯୁବକ ତାର ବାପା ମାର ପରିଚୟ ସଂଖ୍ୟା ଦେଖିଥିଲି, ଆଉ ସେଇ ରାହୁଲ ମଧ୍ୟ ମୋ ଜୀବନକୁ ବଞ୍ଚେଇଛି।
ମାନେ?
ହଁ, ସେଦିନ ଡକ୍ଟରଙ୍କ ଠାରୁ ରିପୋର୍ଟ ପାଇ ମୁଁ ମନ ଦୁଃଖରେ ଘରେ ବସିଥାଏ, ଆଉ ଭାବିଲି କଣ କରିବି, ପୋଲିସ ଚାକିରି ଛାଡ଼ିଦେବି, କିଏ ବା ମତେ କିଡନୀ ଦବ? ହଠାତ୍ ବିଶ୍ୱଜିତ ମୋର ବନ୍ଧୁ ଡକ୍ଟରଙ୍କ ଠାରୁ ରିପୋର୍ଟ ପାଇ ନ୍ୟୁଜ୍ ପେପରରେ ଏକ ବିଜ୍ଞାପନ ପ୍ରକାଶ କଲା। କହିଲା ଯେକୌଣସି ସହୃଦୟ ବ୍ୟକ୍ତି ଗୋଟେ କିଡନୀ ଦାନ କଲେ ତା ବଦଳରେ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ। ବାସ୍, ବିଶ୍ୱଜିତ ଲକ୍ଷେ ଟଙ୍କା ଧରି ମୋ ଘରକୁ ଆସି ପହଞ୍ଚିଲା। ଠିକ କିଛି ସମୟ ପରେ ଲାଲ ନାମକ ଜଣେ ଯୁବକ ଏକ ନ୍ୟୁଜ୍ ପେପର ଧରି ଆସି ମୋ ଘରେ ପହଞ୍ଚିଲା। ଆଉ ହଁ, ସେ କଣ କହୁଥିଲା ଯେ ମୁଁ ଲକ୍ଷେ ଟଙ୍କା ଦେଇ ଆପଣଙ୍କୁ ଗୋଟେ କିଡନୀ ଦାନ କରିବି, ଆଉ ତାର କଣ ଲକ୍ଷେ ଟଙ୍କା ଅର୍ଜେଣ୍ଟ ଦରକାର ଥିଲା। ବାସ୍, ତାପରେ ମୋର ଅପରେସନ ହେଲା। ସେଇ ରାହୁଲର କିଡନୀ ସେଇଦିନ ଠାରୁ ମୋ ପେଟରେ ଲାଗିଛି। ଓ ମାଇ ଗଡ୍!
ତା ମାନେ
କଣ ହେଲା ବାଦଲ?
ସାର୍, ଯୋଉ ରାହୁଲ ଭାଇଙ୍କ କଥା ଆପଣ କହୁଛନ୍ତି, ସେଇ ରାହୁଲ ଭାଇଙ୍କର କିଡନୀ ଆପଣଙ୍କ,
Have
ଆଉ ସେଇ ରାହୁଲ ଭାଇଙ୍କ ଲକ୍ଷେ ଟଙ୍କାରେ ମୁଁ ଲାଞ୍ଚ ଦେଇ ପୋଲିସ ଚାକିରି କରିଛି।
Badal,
ଧିକ୍ ମୋର ପୋଲିସ ଚାକିରିକୁ, ଧିକ୍ ମୋର ପୋଲିସ ବର୍ଦ୍ଦିକୁ।
don't cry, Badal, don't cry, don't cry. Have patience. ଯାହା ତ ଭଗବାନଙ୍କ ଇଚ୍ଛା ତାହା ହିଁ ହବ, ଆଉ ଯାହା ହବାର ଥିଲା ତାହା ହିଁ ହେଇଗଲା, ଏତେ ବ୍ୟସ୍ତ ହବାର କଣ ଅଛି? ହଁ ଶୁଣ, ଯଦି କେତେବେଳେ ତମେ ସେଇ ରାହୁଲ ଭାଇ ସାଙ୍ଗରେ ଭେଟ ହୁଅ, ତାଙ୍କୁ କହିବ ନିଶ୍ଚିତ ଭାବେ ସେ ଦେଖା କରିବେ, କାରଣ ମୁଁ ତାଙ୍କୁ ସେଇଦିନଠୁ ହିଁ ଦେଖିନି, ମୁଁ ବହୁତ ଖୋଜିଲିଣି।
ମୁଁ ଏବେ ଆସିବି ସାର୍।
ନମସ୍କାର ଇନ୍ସପେକ୍ଟର, ମୁଁ ରଞ୍ଜିତ ରଣବିଜୁଳି।
କୁଆଡ଼େ ଆସିଛନ୍ତି?
ଇନ୍ସପେକ୍ଟର, ଆରେ ଆପଣଙ୍କ ଥାନାକୁ ଅନେକ ଲୋକକୁ ଇନଭାଇଟ୍ କରିଥାଉ, ଅଥଚ ରଞ୍ଜିତ ରଣବିଜୁଳି ଆସିଲେ ଟିକେ ଅଫର କରୁନାହାନ୍ତି। ଏଥିରେ ପଚାରୁଛ କୁଆଡେ ଆସିଛ?
ସେଇଟା ଆପଣଙ୍କର ଦୁର୍ଭାଗ୍ୟ ହୋଇପାରେ। କୁଆଡେ ଆସିଛନ୍ତି କୁହନ୍ତୁ।
ମୁଁ ଶୁଣିବାକୁ ପାଇଲେ ଆପଣ କୁଆଡେ ବିଶ୍ୱଜିତ ଠାରୁ ଲକ୍ଷେ ଟଙ୍କା ନେଇଛନ୍ତି ଆଉ କିଡନୀ ବି ଅପରେସନ କରିଛନ୍ତି।
ଠିକ ଶୁଣିଛ ରଞ୍ଜିତ ରଣବିଜୁଳି। ଆଉ ବିଶ୍ୱଜିତର ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି ଆପଣଙ୍କୁ। ଆରେ ଲକ୍ଷେ ଟଙ୍କା ରହୁଛି ମୋ ମାସକୁ ଚା ଆଉ ସିଗାରେଟର ଖର୍ଚ୍ଚ। ଆଉ ଆପଣ ମୋ କଥା ଯଦି ରାଜି ହେବେ, ମୁଁ ଆପଣଙ୍କୁ ମାଲେ ମାଲ କରିଦେବି, ମାଲ। ଇଚ୍ଛା କରନ୍ତୁ। ମହାରାଜ, ଏବେ ବାହାର କାହିଁକି ହେଇଛ? ଭିତରକୁ ଆସ।
ଏଇ ନିଅନ୍ତୁ 25 ଲକ୍ଷ ଟଙ୍କା। ଥାନା ଭିତରେ ପଶି ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରକୁ ଲାଞ୍ଚ ମାଗୁଛନ୍ତି, ଲାଞ୍ଚ।
Don't sound. ମହାରାଜ, ହେ ହେ ହା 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 ହା। ନାଇଁ ଇନ୍ସପେକ୍ଟର, ନାଇଁ। ଏ ରଞ୍ଜିତ ରଣବିଜୁଳି, ଏ ରଞ୍ଜିତ ରଣବିଜୁଳି ହାତରେ ହାତକଡ଼ି ପଡ଼ିବାଟା ଏତେ ସହଜ ନୁହଁ ଇନ୍ସପେକ୍ଟର। କାରଣ ଏ ରଞ୍ଜିତ ରଣବିଜୁଳି ହେଉଛି ଗୋଟେ ଘାଇଲା ବାଘ।
ରଞ୍ଜିତ ରଣବିଜୁଳି, ସେ ଘାଇଲା ବାଘକୁ ଶିକାର କରି ଲୁହାର କଣ୍ଟା ଭିତରେ କେମିତି ପୁରେଇବାକୁ ହୁଏ, ସେ ଟ୍ରିକଟା ମତେ ଭଲ ଭାବରେ ଜଣା।
ଇନ୍ସପେକ୍ଟର, ତୁ ମତେ ଘାଇଲା ବାଘ ଦେଖିଛୁ, କିନ୍ତୁ ଘାଇଲା ବାଘର ପଞ୍ଝା କେବେ ଦେଖିନି ବେ। Don't sound.
ତୁ କେବଳ ଶିକାରୀ ଦେଖିଛୁ, କିନ୍ତୁ ଅସଲ ଶିକାରୀର ଶିକାର କରିବା କୌଶଳ ଜାଣିନୁ।
Inspector,
Yes!
don't sound.
ମନେ ରଖ ରଞ୍ଜିତ ରଣବିଜୁଳି, ତୋର ବ୍ଲାକ୍ ବିଜନେସ ଠାରୁ ଆରମ୍ଭ କଲି ସେକ୍ସ ରାକେଟ ପର୍ଯ୍ୟନ୍ତ ସବୁ କେସ୍ ଗୁଡ଼ିକ ପୋଲିସ ଫାଇଲରେ ପୁଟ କରିଚାଲିଛି। ଆଉ ଯୋଉଦିନ ଷ୍ଟ୍ରଙ୍ଗ ପ୍ରୁଫ ଯୋଗାଡ଼ କରିବି, ସେଦିନ ତୋ ହାତରେ ହାତକଡ଼ି ପକେଇ ଥାନା ଭିତରେ ପୋଷା ବିଲେଇ ବନେଇବି। ଆଉ ସେ ପର୍ଯ୍ୟନ୍ତ ତୁ ଘାଇଲା ବାଘ ପରି ବୁଲୁଥା।
Okay, I will see you. What more revenge? ଆସୁଛି ମହାରାଜ।
ତୋ 25,000 ଟଙ୍କା ତ ଉଠେଇକି ଚାଲ।
Get out!
Odia ତ ବାହା ହବ ବୋଲି ଦିନେ ତପନ ଦେଖୁଛି, ଏପଟେ ଜିତି ପିଟିକି ମୁଁ ବାହାରିବି ବୋଲି କଥା ଦେଇଛି।
ନେଇଯାଉଛି।
ଯା ଯା
ହଉ ବାପା, ତୋ
ଯା।
ଭାରି ସଲୁଚ। ଏଇଠି ଶୁଣ ଶୁଣ, ମୁଁ କଣ କହୁଛି, ସେ ଝିଅ ସାଙ୍ଗରେ ବେଶୀ କଥା ହେବ, ତମେ ଯୋଉଭଳିଆ ବିକଳ ନା କୁଣ୍ଡେଇ କାଣ୍ଡେଇ ପକେଇବ।
ହଁ, କୁହ।
ସେ ବାପା ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି ଦେଖିବ।
ଆଉ ମୁଁ ଜାଣିଛି, ଆଗରୁ ଜାଣିଛି।
ହଁ, କଣ?
ଏ ଝିଟିପିଟି, ଏ ତମେ କେତେ ଭଲ, ମୋ ମନ କଥା।
ହଁ, କଣ ଭାରି ବିକଳିଆ ବୁଢା, ଘରେ ଘରେ ଠିଆ ହୁଅ, ତମେ ଠିଆ ହୁଅ।
ହଉଛନ୍ତି ବୋଉ ତ ଚତୁର୍ଥୀ ବୋଉ, ବାପାକୁ ପ୍ରମାଣ କର ଯା।
ହଁ, ଇସି, ଏ ଝିଟିପିଟି, ୟା ମୁଣ୍ଡରେ କାହିଁ ବାଳ ନାହିଁ ତ? ହଁ ହଁ ହଁ
କଥା କଣ କି, ଆମ ଘରୁ ଏ ପାଳ ଭଳି ତା ବାଳକୁ ଚୋବେଇ ଦେଇଛି।
ହଁ, ହଉ ତାହେଲେ ଚଳେଇଦବା, ଆଉ କଣ କରିବା?
ହଁ,
ଆଉ ଏ ବୟସରେ ମୁଁ କଣ ଆଉ ଲଢି ପାରୁଛି?
ତମେ
80-85 ବର୍ଷ ହେଲାଣି, ଆଉ ମୁଁ ସମ୍ଭାଳିବି?
ତମେ ଟିକେ ଭଲରେ ହାତ ମାରି ଦେଖୁନ, ଟିକେ ବହ ବକତ କାଟିଥିବ।
ଆଚ୍ଛା।
ତମେ କଣ ବ୍ୟସ୍ତ ଲାଗୁଛ?
ଏ ଝିଟିପିଟି, ଏ ଝିଟିପିଟି,
ଏତେ ବିକଳିଆ
ବୁଝିଦବ, ତମେ ଜାଣିନ।
ଏ ଝିଟିପିଟି, ୟାର କାହିଁକି ବେଶୀ ହାର୍ଡ ଲାଗୁଛି?
କାଇଁ ବୁଢା ଡାକୁଛୁ
ମୁଁ କିଛି ଜାଣିପାରୁନି କଥା କଣ ଅଛି ହୋ?
ହେ ସେଟା ବଡି ମାରିବ ଟାଣ।
ଏ ବାପା, ସେଟା ହମ୍ପ ଥିବ, ହମ୍ପ ଉଠେଇ ନଥିବ।
ହଁ ହଁ,
ନିଜ ପ୍ରୋଗ୍ରାମ ଥିଲା, ହମ୍ପ ଉଠାଇ ନଥିବ, ତାକୁ ଟିକେ ଭଲରେ ଦେଖ।
ହଉ। ହଁ, ଏବେ ନବୀନ ପଟ୍ଟନାୟକ ଆସିଥିଲା, ଏଇଟା ସବୁ ରାସ୍ତାରୁ କ୍ଲିୟର କରିଦିଅନ୍ତି। ତଥାପି ମୁଁ ଚଳେଇଦେବି, କାହିଁକିନା ଏ ବୟସ ମୋର ଆଉ ନାହିଁ। 80-85 ବର୍ଷ ହେଲାଣି, ଶଳା ନିଶ ଦାଢି ସବୁ ପାଚିକି ସବୁ ଗଲାଣି ବେକାର ହେଇ, ଆଉ ସମ୍ଭାଳିବି, ତଥାପି ଚଳେଇଦେବି। ଆଉ ଟିକେ ଦେଖେରେ ପୁଅ, ତଥାପି ମୋର ଟିକେ କଣ ବିଶ୍ୱାସ ହଉଛି, ଆଉ ଟିକେ ଦେଖେ। ଏ ଝିଟିପିଟି, ୟାର କଣ ବଡ?
କଣ ଅଛି ନା ନାଇଁ ଠିକ ସେ କୁହ। ଅଛି ଟି? ଚଳେଇ ଦିଅ, ଚଳେଇ ଦିଅ।
ହଁ, ଅଛି। ହଉ, ଚଳେଇଦବା, ଆଉ କଣ କରିବା?
ପୁଳିଆ ଚଳା
ଏ ତମ ନାଁ କଣ? ଏ ତମେ ରହୁଛ କୋଉଠି? ଏ ତମେ ଖାଉଛ କଣ? ଏ କହୁନ, କିଏ ହେଇଥିଲ?
ବାପା, କଣ ଭଲ ଝିଅ ବା ଦଉଛନ୍ତି, ତମେ ଘରେ ଗଲେ ଶୋଇଲା ବେଳେ ମୁହଁ ଦେଖିଲେ ହବନି?
ଓ ଲୋ,
ରହୁଛ କଣ କହୁଛ? ତାକୁ କଣ ପଚାରୁଛ? ରହିବା କଥା, ସେ ପୁରା ଆଜି ଠାରୁ ଏଇଠି ରହିବ।
କି କଥା କହୁଛ? ଇଏ ମୋ ସ୍ତ୍ରୀ, ମୁଁ ତା ମୁହଁ ଦେଖିବିନି? କି କଥା?
ଦେଖିବ, ତମେ ଭାରି ବିକଳିଆ ହଉଛ। ତମେ ଘରେ ଭିତରେ ଦେଖିବ, ଏଇଠି ଦେଖିଲେ କଣ ଲାଜ?
ବାପା, ପଟେ ଶୋଇଲେ ଦେଖିଲେ ହବନି?
ଆଉ କୋଉଠି ଦେଖିବି? ନାଇଁ, ମୁଁ ଏଇଠି ଦେଖିବି।
ଆଉ ତମ ଇଚ୍ଛା, ତମେ ଦେଖ।
ହଉ, ଦେଖି।
ଛକାଟାକୁ ମତେ ତମେ ବୋହୂ କରୁଛ?
ଏ ବାପା, କଥା କଣ କି ତୋ ପାଇଁ ଯୋଉ ଦିଅଟା ହେଇଥିଲା, ସିଏ ତ ନା ଶୁଣୁ ମିତ ଖାଇକି ମରିଗଲା।
ଚୁପ୍ ଶଳା, ଆଜି ଛାଡ଼ିବିନି।
କାଇଁ ଧରିବ? ଆରେ ରାତ ବୋପା କଣ କହୁଛନ୍ତି ତାଙ୍କର ଶୁଣିବୁ।
ଆରେ ଏ ଟୋକାଟା କି ଚାକିରି କରିଛି କେଜାଣି? ରାତି ଦିନକୁ ଏକା ଦିବାନି ସବୁବେଳେ ସେ ଥାନାରେ ରହୁଛି। ନା ଆସୁ ସେ। ଆରେ ତୁ ପୋଲିସ ଚାକିରି ଆଉ ବର୍ଷା ତାକୁ ମୁଁ ବାରମ୍ବାର ମନା କଲେ ମଧ୍ୟ ସେ ସିଲେଇ ଶିଖିବାକୁ ଯାଉଛି। ଆରେ ତୋ ଭାଇଟା ପୋଲିସ ଚାକିରି କଲା, ତୁ ଗୋଟେ ପୋଲିସ ଚାକିରି ଭଉଣୀ କିଏ ହେଲୁ? ହଁ, ତୁ ଗୋଟେ ପୋଲିସ ଭଉଣୀ କଣ ଦରକାର ଆମର? ହଁ, କଣ ଦରକାର ଆମର ଅଛି? ଆଜି ଆସନ୍ତୁ ଆସନ୍ତୁ ସେ ଦି ଜଣ ଆଜି। ଆରେ ତୋର କଣ ହେଇଛି? ଆରେ ତୋର ଏତେ ମୁହଁଟା କାହିଁକି କଳା କାଠ ପରି ଶୁଖିଲା ଦେଖାଯାଉଛି? ହଁ,
ନାଇଁ ବାପା, ସେମିତି କିଛି ନାହିଁ।
କଣ ହେଇଛି? ଆରେ ଥାନାରେ କଣ କିଛି ଗଣ୍ଡଗୋଳ ହେଇଛି?
ନାଇଁ ବାପା, ସେମିତି କିଛି ନାହିଁ।
ଆଉ ତାହେଲେ ତୋର କଣ ହେଇଛି? ଆରେ
ଯାହା ହୋଇଛି ସେ କଥା ଆଉ ଫେରିବନି ବାପା, କିନ୍ତୁ ଏବେ ଆଉ ଗୋଟେ ଅଘଟଣ ଘଟିବାକୁ ଯାଉଛି।
କଣ ହେଇଛି? ହଁ, ଆରେ ମତେ କାହିଁ ତୁ କହୁନୁ କିଛି? ଆରେ ମତେ ବାପା ପଚାରୁଛି।
ମାନେ କଥା କଣ କି
ହଁ, ଆରେ କଣ ହେଇଛି କଥାଟା କହୁନୁ କାହିଁକି? ଆରେ ମୁଁ ତ ବାପା ପଚାରୁଛି ବୋଲି କହିଲେଣି। ହଁ
ବାପା, ରାହୁଲ ଭାଇ।
ହଁ, କଣ ହେଇଛି ରାହୁଲ? ଆରେ କଣ କରିଛି ସିଏ?
ବାପା, ରାହୁଲ ଭାଇ ତାଙ୍କ ଦେହରୁ ଗୋଟେ କିଡନୀ ବିକ୍ରି କରି ମତେ ଲକ୍ଷେ ଟଙ୍କା ଦେଇଛନ୍ତି ପୋଲିସ ଚାକିରି କରିବାକୁ।
ନାଇଁ, ଏ ବାଦଲ, ତୁ ମିଛ କହୁଛୁ ନା? ମିଛ କହୁଛୁ ନା? ତୁ ମିଛ କହୁଛୁ ନା?
ନାଇଁ ବାପା, ମୁଁ ତୋତେ ମିଛ କହୁନି ବାପା, ଯାହା କହୁଛି ସବୁ ସତ କହୁଛି। ଇନ୍ସପେକ୍ଟର ପ୍ରକାଶ ସାର୍ଙ୍କର ଗୋଟାଏ କିଡନୀ ନଷ୍ଟ ହେଇଯାଇଥିଲା, ଆଉ ତାଙ୍କରି ଦେହରେ କିଡନୀ ଲାଗିବା ପାଇଁ ରାହୁଲ ଭାଇ ତାଙ୍କ ଦେହରୁ କିଡନୀଟାକୁ ବିକ୍ରି କରିଦେଇଛନ୍ତି। ଆଉ ସେଇ ଲକ୍ଷେ ଟଙ୍କାରେ ମତେ ଆଜି ପୋଲିସ ଚାକିରି ଦେଇଛନ୍ତି ମତେ।
ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ରାହୁଲ, କାହିଁକି ତମେ ଏତେ ବଡ ତ୍ୟାଗ କଲ? କୋଉ ସ୍ୱାର୍ଥରେ ତମେ ଆମ ମାନଙ୍କ ପାଇଁ ଏତେ ବଡ ତ୍ୟାଗ କଲ?
ପୁରାଣରେ ପଢିଥିଲି ଦେବା, ସେତେବେଳେ ବଡ ବଡ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ନିଜର ସତ୍ୟ ରକ୍ଷା କରିବାକୁ ଯାଇ ତାଙ୍କ ଜୀବନକୁ ବାଜି ଲଗେଇ ଦଉଥିଲେ। କାରଣ ସେତେବେଳେ ସତ୍ୟ ଯୁଗର ସତ୍ୟର ସଂସାର ଚାଲିଥିଲା। ଆଉ ଏ କଳିଯୁଗର ମିଛମୟ ସଂସାରରେ ଏଭଳି ଗୋଟେ ଉଦୟମାନ ବ୍ୟକ୍ତି ମୁଁ ପ୍ରଥମେ ଜାଣିଲି। ଧନ୍ୟରେ ରାହୁଲ, ଧନ୍ୟ ତୋର ପିତା ମାତା।
ବାଦଲ, ଏ ବାଦଲ, ମତେ ଜରୁରୀ ତୁ ରାହୁଲଙ୍କ ସହିତ ମତେ ଦେଖା କରେଇ ପାରିବୁ? ଚାଲ ବାଦଲ, ଆମେ ଏବେ ରାହୁଲଙ୍କ ପାଖକୁ ଯିବା, ଚାଲ।
ନାଇଁ ବାପା, ନାଇଁ ବାପା, ମୁଁ ଆଜି ପର୍ଯ୍ୟନ୍ତ ତମକୁ ଗୋଟାଏ କଥା ଲୁଚେଇ ରଖିଥିଲି,
ଆରେ କୋଉ କଥା ଲୁଚେଇ ରଖିଥିଲୁ? ହଁ,
କିନ୍ତୁ ଆଜି କହିବାକୁ ବାଧ୍ୟ ହଉଛି।
ଆରେ କଣ ସେ କଥାଟା କହ କହରେ।
ଅପା, ରାହୁଲ ଭାଇକୁ
କରିବା ପାଇଁ ଟଙ୍କା ଦେଲେ, ତାଙ୍କର ଟିକେ ଖୁସି ପାଇଁ ମୁଁ କାହିଁକି ତାକୁ ବାହା ହେଇପାରିବିନି? କଣ ପାଇଁ ବାହା ହେଇପାରିବିନି?
କାରଣ ପୋଡ଼ା ତରକାରୀର ସ୍ୱାଦ କିଛି ନଥାଏ ବାପା।
ଆରେ ତୁ ଏକଥା କହିପାରୁଛୁ ଏକଥା? ତୁ ନା ସେଦିନ ମତେ କହୁଥିଲୁ ଏଇ ବାଦଲ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବଂଶ ହଉଛି କେବଳ ରାହୁଲର।
ହଁ, କହୁଥିଲି, କାରଣ ସେଇଟା ଥିଲା ଗୋଟାଏ ଅତୀତ। କିନ୍ତୁ ବର୍ତ୍ତମାନ ଗୋଟାଏ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରୁଥିବା ମଣିଷ ହାତରେ କେମିତି ମୋ ଭଉଣୀର ହାତରେ ଗୋଟେ ହାତରେ ଟେକିଦେବି ବାପା, କେମିତି? ତା ଛଡ଼ା ମୁଁ ଜଣେ ପୋଲିସ ଅଫିସର, ଏ ସମାଜରେ ମୋର ଗୋଟେ ସମ୍ମାନ ଅଛି।
ବାহ, ଆରେ ବାଦଲ ବାହ, ଆରେ କେତେ ବଡ କଥାଟେ ତୁ କହିଦେଲୁ ରେ। ଆଜି କାହା ପଇସାରେ ତୁ ପାଠ ପଢିଛୁ? କାହା ପଇସାରେ ତୁ ମଣିଷ ହେଇଛୁ? କାହା ପଇସାରେ ସମାଜରେ ଗୋଟେ ସମ୍ମାନୀୟ ବ୍ୟକ୍ତି ହେଇ ଛିଡା ହେଇଛୁ? ଆରେ କାହା ପଇସାରେ ପୋଲିସ ଚାକିରି କରି ତୁ ଆଜି ଏ ଖାକି ବର୍ଦ୍ଦି ପିନ୍ଧିଛୁ?
ଅପା, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ଏ ସବୁ ମୁଁ ରାହୁଲ ଭାଇଙ୍କ ପଇସାରେ ହେଇଛି, କିନ୍ତୁ କେମିତି ଅପା ମୁଁ ଜାଣି ଶୁଣି ତୋ ଜୀବନଟାକୁ ନଷ୍ଟ କରିଦେବି? ମୁଁ ରାହୁଲ ଭାଇଙ୍କର ସମସ୍ତ ଟଙ୍କାକୁ ସୁଝିଦେବି।
ଆରେ କଣ କହିଲୁ? କଣ କହିଲୁ ତୁ? ରାହୁଲଙ୍କର ସବୁତକ ଟଙ୍କା ତୁ ସୁଝିଦବୁ? ଆରେ ଆଜି ତୁ ପାଠ ପଢି ମଣିଷ ହେଇଗଲୁ ବୋଲି ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର। ଆରେ ତୁ ସିନା ଟଙ୍କା ଦେଇ ରାହୁଲର ଋଣ ପରିଶୋଧ କରିଦବୁ, ହେଲେ ତା ହୃଦୟରେ ସୃଷ୍ଟି ହେଇଥିବା ଶୂନ୍ୟସ୍ଥାନକୁ ତୁ କଣ କେବେ ପୂରଣ କରିଦେଇପାରିବୁ? ପାରିବୁ ପୂରଣ କରିଦେଇ? ବାପା, ତୁମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? କାହିଁକି ତମେ କିଛି କହୁନ? ମୁଁ ତମର ନିଜ ଝିଅ ନୁହେଁ ବୋଲି ତମେ ମୋ ଖୁସି ଚାହୁଁନ ନା? ବାପା, ତମକୁ ମୋର ଆଣ ବାପା, ତମେ ତମ ମତ ପରିବର୍ତ୍ତନ କରିଦିଅ, ତମେ ଟିକେ ବାଦଲକୁ ବୁଝାଅ। ତା ନହେଲେ ମୁଁ ସତ କହୁଛି ବାପା, ମୁଁ ଆତ୍ମହତ୍ୟା କରିଦେବି।
ମୋର କୁଆରୀ ଶେଷ ନିଷ୍ପତ୍ତି ଶୁଣିଯା। ଯଦି ଭବିଷ୍ୟତରେ ତୁ ରାହୁଲକୁ ନେଇ ଘର ସଂସାର କରିବୁ, ତାହେଲେ ତୋ ବୋପାର ତୁ ବଲା।
ନା, ବାପା, ବାପା, ଏ ବାଦଲ, ଆରେ ତୁ ଟିକେ ବାପାକୁ ବୁଝା, ବୁଝା ଟିକେ ବାପାକୁ। ରାହୁଲକୁ ଛାଡି ମୁଁ କେବେ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୁଁ।
ଆଉ ମୋ କଥା ବି ଶେଷ କଥା ଶୁଣି ରଖ ଅପା। ରାହୁଲ ଭାଇକୁ ତୁ ଭୁଲିଯା, ଆଉ ତା ନହେଲେ ତୁ ତ ବାଦଲକୁ କେବେ ଖୋଜିଲେ ବି ପାଇବୁନି, ଆଉ
ମୋ ହାତରେ ଏଇ 10 ଟଙ୍କିଆଟି ଧରେଇ ଦେଲେ। ଆଉ ଯୋଉଦିନ ମୁଁ ତାଙ୍କ ଘରୁ ଯାଇ ଚାଲି ଆସିଲି, ସେଇଦିନ ସୂର୍ଯ୍ୟକାନ୍ତ ପଳେଇ ଆସିକି 10 ଟଙ୍କା ଦେଇ ରଖି କହିଲେ, ଯା ରାହୁଲ ଯା। ବର୍ଷା, ତମକୁ ମୋର ଗୋଟେ ଅନୁରୋଧ, ତମେ ଯଦି କୌଣସି ସୂତ୍ରରେ ମୋ ଦାଦାକୁ ଚିହ୍ନି ପାର, ଏଇ 10 ଟଙ୍କିଆ ଦେଇ କହିବ ତାଙ୍କ ପୁତୁରା ରାହୁଲ ଫେରିଛି। ମୁଁ ଜାଣିନି ଏ ମିଛ ସଂସାରରେ ମୋ ଦାଦା ଏବେ ଜୀବିତ ନା ମୃତ। ଆଉ ଯଦି ମୋ ଦାଦା ମରି ଯାଇଥାନ୍ତି, ତେବେ ଏଇ 10 ଟଙ୍କିଆଟାକୁ ମୋ ଭଲ ପାଇବାର ସ୍ମୃତି ଭାବି ସାଇତି ରଖିବ ବର୍ଷା, ସାଇତି ରଖିବ। ନହେଲେ ଏ ରାହୁଲର ଭଲ ପାଇବାଟା ମିଛ ହେଇଯିବ ବର୍ଷା, ମିଛ ହେଇଯିବ। ଇଏ ପରା ମିଛ ମାୟା ସଂସାର, ଏଠି କିଏ କାହାର ବର୍ଷା? ଏଠି କେହି କାହାର ନୁହେଁ ବର୍ଷା, ଏଠି କେହି କାହାର ନୁହେଁ।